ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଚକ୍ରକୁ। ତ ଆଜି ଆମେ କଥା ହେବା ଏପ୍ରିଲ 2ର ସବୁ ରାଶିଙ୍କର ରାଶିଫଳ ବିଷୟରେ। ତ ସର୍ବପ୍ରଥମେ ଜାଣିବା ଆଜି ଯେଉଁ ଏପ୍ରିଲ 2ର ମହତ୍ତ୍ୱ କ'ଣ। ଆକ୍ଚୁଆଲି ଆଜି 2 ଏପ୍ରିଲ 2025, ଯେଉଁଟାକି ଚୈତ୍ର ମାସର 20 ଦିନ, ଶୁକ୍ଳ ପଞ୍ଚମୀ, କୃତିକା ନକ୍ଷତ୍ର, ବୃଷ ରାଶି। ପର୍ବ ଆଜି ସେମିତି କୌଣସି କିଛି ନାହିଁ। ତ ଆଜି ଏବେ କଥା ହେବା ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଆଉ ଚନ୍ଦ୍ରର ଉଦୟ। ସୂର୍ଯ୍ୟୋଦୟ 6ଟା 10 ଏଏମ୍ରେ, ସୂର୍ଯ୍ୟାସ୍ତ 6ଟା 39 ପିଏମ୍ରେ, ମାନେ ସନ୍ଧ୍ୟାବେଳେ। ଚନ୍ଦ୍ରୋଦୟ 8ଟା 41, ଚନ୍ଦ୍ରାସ୍ତ 11ଟା 23 ପିଏମ୍ରେ। ତ ଚନ୍ଦ୍ର ରାଶି ହେଉଛି ବୃଷଭ, ଋତୁ ହେଉଛି ବସନ୍ତ। ତ ଏବେ ଯିବା ଶୁଭ ମୁହୂର୍ତ୍ତ ଆଉ ଅଶୁଭ ମୁହୂର୍ତ୍ତ ବିଷୟରେ। ଶୁଭ ମୁହୂର୍ତ୍ତ ଆଜି ସେମିତି କିଛି ନାହିଁ। ଅଶୁଭ ମୁହୂର୍ତ୍ତ ହେଉଛି 12ଟା ମଧ୍ୟାହ୍ନରୁ 12ଟା 50 ମଧ୍ୟାହ୍ନ ଯାଏଁ। ଚାଲନ୍ତୁ ଏବେ ଶୁଣିବା 12 ଗୋଟି ରାଶି ବିଷୟରେ ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଶୁଣିବା ମେଷ ରାଶି ବିଷୟରେ। ମେଷ ରାଶି ଆଜି ଦିନରେ କିପରି କଟିବ ସେ ବିଷୟରେ ଜାଣିବା। ଆଜି ଶ୍ରୀଚନ୍ଦ୍ର ଯୋଗୁଁ ମାନସିକ ଅସ୍ଥିରତା ହେତୁ ଦୂରଯାତ୍ରା କିମ୍ବା ବିବାଦରେ ପଶିବା ଠିକ୍ ହେବ ନାହିଁ। ପରିବାରକୁ ସୁଧାରିବା ସକାଶେ ପ୍ରିୟ କଥା କହି ସମସ୍ୟା ସୁଧାରି ନେବେ। ବନ୍ଧୁ ଦେଇଥିବା ପ୍ରତିଶ୍ରୁତିରେ ଖିଲାପ କରିପାରନ୍ତି, ଯାହାକି ଦୁଶ୍ଚିନ୍ତା କାରଣ ହେବ। ଦ୍ୱିଜା ନକ୍ଷତ୍ର ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହେବେ। ବୃଷ ରାଶି, ଅଷ୍ଟମାଧିପତି ରାଶିରେ ଥିବାରୁ ଦୈହିକ ଅସୁସ୍ଥତା ସଙ୍ଗକୁ କୌଣସି ମହିଳାଙ୍କ ସଙ୍ଗେ କଳହ ସୃଷ୍ଟି କରିବ। ଅଭାବ ନଥିଲେ ମଧ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ଧାରା କରିବାକୁ ଚିନ୍ତା କରିବେ। ଅଫିସରେ ଚାପର ସମ୍ମୁଖୀନ ହେବେ। ସଭାପତିରେ ତଥା ଆଲୋଚନା କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିଙ୍କ ସହାୟତା କରିବେ। ମିଥୁନ ରାଶି, କର୍ମ ଭାବରେ ରାଜଯୋଗ ସୃଷ୍ଟି ହେଉଥିବାରୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁସଙ୍ଗତରେ ଲାଭ କରିବେ। ଏକାଧାରାରେ ଅର୍ଥ, ସମ୍ମାନ ଓ ପ୍ରଶଂସା ସହ ଉପଜେଇବା ପାଇପାରନ୍ତି। ସମ୍ପର୍କୀୟଙ୍କ ସକାଶେ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହେବ, କିନ୍ତୁ ଏହା ସଙ୍ଗକୁ ପାଖରେ ଥିବା ଅର୍ଥ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। କର୍କଟ ରାଶି, କର୍ମ ଭାବରେ ରାଶ୍ୟାଧିପତି ଚନ୍ଦ୍ର ଅବସ୍ଥାନ କରିଥିବାରୁ କର୍ମ ଜଞ୍ଜାଳ ବୃଦ୍ଧି ପାଇବ। ବକେୟା ଅର୍ଥ ଆଦାୟ କରିବାରେ ଆତ୍ମୀୟମାନଙ୍କ ସହ ସହାୟତାରେ କ୍ଷମତା ସକ୍ଷମ ହେବ ନାହିଁ। ଶିଳ୍ପ, ପରିବହନ ଓ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି ହେବ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରେସ୍ ଓ ପବ୍ଲିକେସନ୍ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ସିଂହ ରାଶି, ରବି ଅଷ୍ଟମସ୍ଥ ହୋଇ ଚନ୍ଦ୍ରଙ୍କ ଦ୍ୱାଦଶ ଯୋଗୁଁ ଚେଷ୍ଟା କରୁଥିବା କ୍ଷେତ୍ର କାର୍ଯ୍ୟରେ ପ୍ରତିବନ୍ଧକର ସାମ୍ନା କରି କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥିବାରୁ ମନ ଭଲ ରହିବ ନାହିଁ। ସମ୍ପର୍କୀୟଙ୍କ ପରୋକ୍ଷ ବିରୁଦ୍ଧାଚରଣ ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି କରିବ। ଆର୍ଥିକ ଉନ୍ନତି, କର୍ମାରମ୍ଭ, ବନ୍ଧୁମିଳନରୁ ଆନନ୍ଦ ଅନୁଭବ କରିବେ। କନ୍ୟା ରାଶି, ଦୁସ୍ଥାନରେ ଚନ୍ଦ୍ର ରହିଥିବାରୁ ମାନସିକ ଅସ୍ଥିରତା ସହିତ ପ୍ରାପ୍ୟ ଧନର ବାଧା ସୃଷ୍ଟି ହେବ। ନୂଆ କାମ ଆରମ୍ଭ କଲେ ସାହାଯ୍ୟ ସହଯୋଗ ନିଶ୍ଚୟ ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ ଓ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟ, ନିର୍ମାଣ, ପ୍ରଶାସନ ଓ ଆଇନ ଅଦାଲତରେ କାମର ଚାପ ବିଶେଷ ପରିମାଣରେ ବୃଦ୍ଧି ପାଇବ। ତୁଳା ରାଶି, କର୍ମକ୍ଷେତ୍ରରେ ତରତର ହେଲେ କାମ ବିଗିଡ଼ି ଯାଇପାରେ। ପରୋକ୍ଷ ଶତ୍ରୁତା ଥିଲେ ମଧ୍ୟ ଦିନ ଭିତରେ ବିବାଦୀୟ କଥାରେ ମୁଣ୍ଡ ନ ପୂରାଇ ଚୁପ୍ ରହିବା ଭଲ। ବିଶାଖା ନକ୍ଷତ୍ର, ଭିନ୍ନ କ୍ଷେତ୍ରରୁ ନିଜ ଲୋକମାନଙ୍କ ବିରୋଧରେ ଅଭିଯୋଗ ଆସିପାରେ। ମନେ ମନେ ଭାବୁଥିବା ବିଷୟଟିକୁ ବନ୍ଧୁଙ୍କୁ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ବିଛା ରାଶି, କୋଣ ଭାବସ୍ଥ ଗ୍ରହ ସମ୍ପର୍କ ସମସ୍ତ କାର୍ଯ୍ୟସିଦ୍ଧିର ଦ୍ୟୋତକ ଅଟେ। ଅନୁରାଧା ନକ୍ଷତ୍ର ଆଜି ଯେମିତି ଚାହୁଁଛନ୍ତି ତାହା ପୂରଣ ହେବ। ଆର୍ଥିକ ଉନ୍ନତି, ଅଭିଳାଷିତ କାର୍ଯ୍ୟରେ ଅଗ୍ରଗତି ହେତୁ ମନ ହାଲୁକା ରହିବ। ବନ୍ଧୁଙ୍କ ସହ କୌଣସି ଆନୁଷ୍ଠାନିକ ଗଠନମୂଳକ କାମ ତଥା ସଭା ସମିତି କିମ୍ବା ସାହିତ୍ୟ ପ୍ରତି ଆଶାର ଲାଭ କରିପାରନ୍ତି। ଧନୁରାଶି, ଚତୁର୍ଥସ୍ଥ ରାଜଯୋଗ ହେତୁ ପାରିବାରିକ ସ୍ଥିରତା, ଯାନବାହନ ଲାଭ, ବନ୍ଧୁବର୍ଗଙ୍କ ଦ୍ୱାରା ପ୍ରଶଂସିତ ହେବେ। ସାମାଜିକ ସମ୍ମାନ, ପଡ଼ୋଶୀଙ୍କ ଆଦର ଅଭ୍ୟର୍ଥନା ଲାଭ କରିବେ। ଭ୍ରମଣ, ରାଜନୀତି, ପ୍ରଶାସନ, ସଂଗଠନ, ସଭା ସମିତି ପାଇଁ ଆଜି ଦିନଟି ବହୁତ ଭଲ। ଉପରିସ୍ଥଙ୍କ ଆଦେଶ ଅନୁସାରେ ଦୂର ସ୍ଥାନକୁ ଯାତ୍ରା ପାଇଁ ବାଧ୍ୟ ହୋଇପାରନ୍ତି। ମକର ରାଶି, ସପ୍ତମାଧିପତି କେନ୍ଦ୍ରସ୍ଥ ଯୋଗୁଁ ଆଜି ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗରେ କାର୍ଯ୍ୟସିଦ୍ଧି ଘଟିବ। ପରିଜନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ ଓ ନୂତନ ପଦକ୍ଷେପ ନେଇ ସ୍ଥଗିତ କାମର ପୁନର୍ ଆରମ୍ଭ କରିବେ। ପ୍ରକାଶନ, ଏଜେନ୍ସି, ପରିବହନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଭ୍ରାତୃବର୍ଗଙ୍କ ଦ୍ୱାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।
କୁମ୍ଭ ରାଶି, ବୁଧଙ୍କ ଦୁର୍ବଳ ସ୍ଥିତି ହେତୁ ଭୁଲ ବୁଝାମଣାରୁ ବନ୍ଧୁଙ୍କ ସହ କଳହ ଘଟିପାରେ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ହେବାର ପଡ଼ୋଶୀଙ୍କ ଭୂମିକା ଅବିସ୍ମରଣୀୟ ରହିବ। ଜମିଜମା, ସରକାରୀ ସୂତ୍ରରୁ ଅର୍ଥ, ଛୋଟ ବ୍ୟବସାୟ, ଧାର୍ମିକ କାର୍ଯ୍ୟ ପ୍ରଭୃତିରେ ଆଶାନୁରୂପ ସଫଳତା ପାଇବେ। ସହକର୍ମୀଙ୍କ ସହ ବିବାଦର ସମାଧାନ ଘଟିବ। ମୀନ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ର ହେତୁ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି ସୁସ୍ଥ ହୋଇଯିବ। ଗତ କିଛି ଦିନ ଧରି ଯାହା ଓ ଯେମିତି ଭାବୁଥିଲେ, ଆଜି ଠିକ୍ ତାହା ହିଁ ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ଚିନ୍ତା କରିବାକୁ ପଡ଼ିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହେବେ। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରାଶି ନକ୍ଷତ୍ର ବିଷୟରେ ବି ଜଣାଉଛୁ, ପ୍ଲସ୍ ବାସ୍ତୁଶାସ୍ତ୍ର ବିଷୟରେ ବି ଜଣାଉଛୁ। ଆଗକୁ ଆଉ ସାରା ବହୁତ ସାରା ଜିନିଷ ଆପଣଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ଜଣାଇବୁ। କିଛି କିଛି ଆମେ ବାସ୍ତୁ କିମ୍ବା ରାଶିର ଗଣନା ବିଷୟରେ ବି ଆମେ ଶିକ୍ଷା ବି ଟ୍ୟୁଟୋରିଆଲ୍ ବି ଜଣାଇବୁ, ମାନେ ଆପଣଙ୍କୁ ଦେଖେଇବୁ, ଆପଣ ବି ଦେଖିବେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଲେ ହିଁ ଆପଣଙ୍କ ପାଖ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓଟା ପହଞ୍ଚିବ। ତ ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ। ଧନ୍ୟବାଦ,